ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା ଏ ଯେଉଁ ଫୁଲ ଦେଖୁଛ, ତାହେଲେ ଫୁଲର ଆମେ ବିଭିନ୍ନ ସବୁ ତାର ପାର୍ଟସ୍ ଗୁଡ଼ାକ ଜାଣିବା। ଦେଖ, ଇଏ ଗୋଟେ କ'ଣ ଫୁଲ? ତାହେଲେ ଇଏ ଗୋଟେ ଦେଖ ମନ୍ଦାର ଫୁଲ। ସେଇଭଳିଆ ମନ୍ଦାର ଫୁଲର ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି କଢ଼। ଦେଖ, ତାହେଲେ ଏଗୁଡ଼ାକ ବିଷୟରେ ଆଜି ଆମେ ଜାଣିବା। ଦେଖ, ଏଠି ଗୋଟେ ମୁଁ ତୋଳୁଛି। ତାହେଲେ ଦେଖ, ଇଏ ହେଉଛି କଢ଼। ପିଲାମାନେ ଦେଖ, ଏଠି ମୁଁ ବିଭିନ୍ନ ପ୍ରକାର ଫୁଲ ଆଣିଛି। ତାହେଲେ ଏଗୁଡ଼ାକ କ'ଣ ଫୁଲ? ଇଏ ହେଉଛି ମନ୍ଦାର ଫୁଲ। ଏଇଟା ଦେଖ ହଳଦିଆ କଲର୍ର। ତାହେଲେ ଏଗୁଡ଼ାକ ହେଉଛି କ'ଣ? ଏଟା ଲାଲ ମନ୍ଦାର ଅଛି। ତାପରେ ଏଗୁଡ଼ାକ ହେଉଛି କ'ଣ? ଏଇଟା ହେଉଛି ଜିନିଆ। ଇଏ ହେଲା ଲାଲ ସୂର୍ଯ୍ୟମୁଖୀ। ଆଉ ଏଗୁଡ଼ାକ କ'ଣ କହନ୍ତି? ସର୍ବଜୟ ଫୁଲ। ଆଉ ଇଏ ହେଲା କୁନ୍ଦୁରି ଫୁଲ। ଦେଖ, ଇଏ ହେଲା ଆମର ହେଉଛି ବାଇଗଣ ଗଛର ସବୁ ଫୁଲ। ଆଉ ଏଟାକୁ ତୁମେ ଜାଣିଛ, ସ୍କୁଲରେ ସବୁ ଲାଗିଥାଏ। ଏଇଟା ହେଉଛି କ'ଣ? ଟଗର ଫୁଲ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଫୁଲର ବିଭିନ୍ନ ପ୍ରକାର ପାର୍ଟ। ତାହେଲେ ଏଇଗୁଡ଼ାକ କ'ଣ କହନ୍ତି? ଏଗୁଡ଼ାକ ଦେଖ, ମୁଁ ଏଟାକୁ ଛିଡ଼େଇ ଦେଉଛି। ତାହେଲେ ଇଏ ହେଲା ପାଖୁଡ଼ା। ପାଖୁଡ଼ା ବା ତାକୁ କୁହନ୍ତି ଦଳ। ତାକୁ ଆମେ ଇଂଲିଶରେ କ'ଣ କହିବା? ତାକୁ ଏଗୁଡ଼ା କୁହାଯାଏ ପେଟାଲ। ତାହେଲେ ଏହାର ବିଭିନ୍ନ ପ୍ରକାର ଦେଖ, ଏଇ ଯେଉଁ ଯେତେ ସବୁ ପାଖୁଡ଼ା ଦେଖୁଛ, ତାହେଲେ ପାଖୁଡ଼ାର ବିଭିନ୍ନ ପ୍ରକାର ସବୁ ରଙ୍ଗ ରହିଛି। ଦେଖ, ଏଇଟା ଯେମିତି ପୁରା ଟିକେ କେମିତି ଲାଲ ଅଛି, ଏଗୁଡ଼ା କ'ଣ ପିଙ୍କ କଲର୍ ଅଛି। ଏଗୁଡ଼ା ଦେଖ, ମାନେ ବିଭିନ୍ନ ପ୍ରକାର ସବୁ ରଙ୍ଗ ରହିଛି। ତାହେଲେ ଏଇ ଯେଉଁ ରଙ୍ଗ ଗୁଡ଼ାକ କ'ଣ କାମ? ତାହେଲେ ଏଗୁଡ଼ାକ ଯେତେ ସବୁ ଆମର ଜୀବଜନ୍ତୁ ଗୁଡ଼ାକୁ ସବୁ ଆକୃଷ୍ଟ କରେ। ମାନେ ଜୀବଜନ୍ତୁ ମାନେ କ'ଣ? ଯେତେ ସବୁ କୀଟ ପତଙ୍ଗ, କୀଟ ପତଙ୍ଗ ମାନଙ୍କୁ ସେ ଫୁଲ ଆକୃଷ୍ଟ କରେ। କ'ଣ ପାଇଁ? ଏହା ହେଉଛି ଆମ ପରାଗଣ ପାଇଁ। ଏତିକି ତୁମେ ଜାଣି ରଖ। ତାହେଲେ ଏଗୁଡ଼ା କ'ଣ? ଏ ହେଉଛି ପାଖୁଡ଼ା ବା ଦଳ, ତାକୁ ଇଂଲିଶ କହନ୍ତି ପେଟାଲ। ଦେଖ, ତାପରେ ଦେଖ, ଯଦି ଆମେ ଏଇ ଯେଉଁ ପେଟାଲ ବା ଦଳକୁ ଯଦି ସବୁ ଗୁଡ଼ାକ ଦଳ ମିଶିଯିବ ବା ପାଖୁଡ଼ା ଯେଉଁ ମିଶିଯିବ, ତାହେଲେ ସେଗୁଡ଼ାକ କ'ଣ କହିବା? ଏଇଟା ହେଉଛି ଦଳଚକ୍ର ବା ତାକୁ କୁହାଯାଏ ଦଳମଣ୍ଡଳ। ତାକୁ ଇଂଲିଶ କ'ଣ କହିବା? ଏଇଟା ହେଉଛି କରଲା। ତାହେଲେ ସବୁ ଯେଉଁ ଦଳ, ଏଇ ଯେଉଁ ଦେଖ, ସବୁ ଗୁଡ଼ାକ ଯେତେବେଳେ ଆମେ ମାନେ ଗୋଳେଇ ହେଇକି ଅଛି, ତାହେଲେ ସେଗୁଡ଼ାକୁ କ'ଣ କହିବା? ତାହେଲେ ଏଇଟା ହେଉଛି ଇଂଲିଶରେ ତାକୁ କୁହାଯାଏ କରଲା ବା ଦଳଚକ୍ର। ମାନେ ଗୋଳେଇ ହେଇକି ରହିଛି ଦଳଚକ୍ର ବା ତାକୁ କହିବା ଦଳମଣ୍ଡଳ। ବୁଝିଲା? ଯଦି ଯେତେବେଳେ ପାଖୁଡ଼ାକୁ ଆମେ ଅଲଗା କରିଦେବା, ତାପରେ ଦେଖ ଗୋଟେ ଆସୁଛି ହଁ, ଏଇଟାକୁ ଦେଖ, ଏଇଗୁଡ଼ାକ ଏଇଟା କ'ଣ? ତାହେଲେ ଏ ହେଉଛି ଆମର ବୃତ୍ତି। ଏଗୁଡ଼ାକ କ'ଣ? ଏଇଟା କୁହାଯାଏ ବୃତ୍ତି। ଆଉ ପୁରାଟା ଏଇ ଦେଖ, ଏଇଟା ଗୋଟେ ଗୋଟେ ଧର ଅଲଗା ଅଲଗା କଲେ ଏଇଟା ହେଉଛି ବୃତ୍ତି। ଏଇଠି ଦେଖ, ଏଇଗୁଡ଼ାକ କ'ଣ? ଦେଖ, ଏଇଟା ହେଉଛି ବୃତ୍ତି ଗୁଡ଼ାକ। ଆଉ ଯେତେବେଳେ ଏଇ ଯେଉଁ ବୃତ୍ତି ଗୁଡ଼ାକ ଆମର କ'ଣ କରିବ, ତାହେଲେ ସବୁ ମାନେ ପୁରାଟାକୁ କୁହାଯାଏ କ'ଣ? ଏଇଟା ହେଉଛି ବୃତ୍ତି ଚକ୍ର ବା ବୃତ୍ତି ମଣ୍ଡଳ ବା ଇଂଲିଶରେ ତାକୁ କ'ଣ କହିବା? କାଲିକ୍ସ। କାଲିକ୍ସ, ଇଂଲିଶରେ ତାକୁ କାଲିକ୍ସ କୁହାଯାଏ। ଆଉ ଏ ଯେଉଁ ବୃତ୍ତିକୁ ଯଦି ସବୁଗୁଡ଼ାକ ମାନେ ମିଶିଗଲା, ତାହେଲେ କ'ଣ ହେଲା? ବୃତ୍ତି ଚକ୍ର ବା ବୃତ୍ତିମଣ୍ଡଳ। ବୁଝିଲା? ତାହେଲେ ଏଗୁଡ଼ାକ ଏହାର କଲର୍ କେମିତି? ତାହେଲେ ଏହାର କଲର୍ ହେଉଛି ପୁରା ସବୁଜ କଲର୍। ଏହାର କାମ କ'ଣ? ଦେଖ, ଏହାର କାମ ହେଉଛି, ଦେଖ, ଯଦି ଆମେ ଏଇଠି ଦେଖ, ତାହେଲେ କେତେବେଳେ ଆମର ଏ ଯେଉଁ ବୃତ୍ତି ଚକ୍ରଟା କାମ ଲାଗେ? ଯେତେବେଳେ ଆମର ଏଇଟା ହେଉଛି କ'ଣ, ଗୋଟେ ଯଦି କଢ଼ ଥାଏ, କଢ଼ଟାକୁ ଏ ଯେଉଁ ଭିତରେ ଆମର କ'ଣ ଅଛି, ମାନେ ଫୁଲଟା ରହିଛି ସେ ଭିତରେ, ତାକୁ ପୁରା ମାନେ କ'ଣ କରେ? ରକ୍ଷା କରିଥାଏ ଏଇ ଯେଉଁ କ'ଣଟା, ଏଇ ବୃତ୍ତି। ତାହେଲେ ଦେଖ, ଏଠି ଦେଖ, ଏଠି ଭିତରେ ଆମର କ'ଣ ଗୁଡ଼ାକ ଦେଖ, ପାଖୁଡ଼ା ଗୁଡ଼ାକ ସାନ ହେଇକି ରହିଛି। ଏଇଟା କଢ଼ଟା। ତାହେଲେ କଢ଼ଟାକୁ ସେ ପୁରା କ'ଣ କରୁଛି? ରକ୍ଷା କରି ରଖିଛି। ବୁଝିଲା? ତାପରେ ଦେଖ, ଆମର ଏଇଟାକୁ କ'ଣ କହନ୍ତି? ଏଇ ଯେଉଁ ଫୁଲର ଏଇଟା ହେଉଛି କ'ଣ? ଫୁଲର ଡେମ୍ଫ। ଡେମ୍ଫ ତାକୁ କ'ଣ? ତାକୁ ଯଦି ଆମେ ଇଂଲିଶରେ କହିବା, ତାକୁ ହେଉଛି ପେଡୁକଲ। କ'ଣ ତାକୁ କୁହାଯାଏ? ପେଡୁକଲ। ତାହେଲେ ଏଇ ଯେଉଁ ଡେମ୍ଫଟାକୁ ଦେଖୁଛ, ଏହାର ଡେମ୍ଫ କାମ କ'ଣ? ମାନେ ଏଇ ଫୁଲକୁ ମାନେ ଗୋଟେ ସୁଦୃଢ଼ କରି, ମାନେ ଯେତେବେଳେ ଫୁଲକୁ କ'ଣ କରିବ, ମାନେ ଟେକିକି ଧରିବ। ଏଇଟା ଯଦି ନଥାନ୍ତା, ସୁଦୃଢ଼ ନଥାନ୍ତା, କ'ଣ ଫୁଲଟା ଏଇଭଳିଆ ତଳ ଆଡ଼କୁ ଆସିଯାନ୍ତା। ତେଣୁ ଏଟାକୁ କ'ଣ କରିବ? ମାନେ ଟିକେ ଦମ୍ଭ କରି ଉପରକୁ ଟେକିଥାଏ ଏଇ ଯେଉଁ ଡେମ୍ଫ। ତାପରେ ଦେଖ, ସବୁ ଫୁଲର ତୁମେ ଦେଖିପାରିଲ, ଏଇଟା ଏହାର ଡେମ୍ଫ। ଆଉ ଏଗୁଡ଼ାକ ଦେଖ, ଏଇ ଯେଉଁ ବୃତ୍ତ ବା ବୃତ୍ତି, ଏଇ ଯେଉଁ ବୃତ୍ତି ଗୁଡ଼ାକ, ଏହାର କେତେଟା ଲେୟାର ଅଛି? ଦେଖ, ଏହାର ଦୁଇଟା ଲେୟାର ଅଛି। ଉପରେ ଗୋଟେ ଅଛି ଆଉ ତଳେ ଗୋଟେ ଅଛି। ଏଠି ଦେଖ, ଆଉ ଏଗୁଡ଼ାକ ତାର କ'ଣ? ଏଗୁଡ଼ାକ ହେଉଛି ତାର ପାଖୁଡ଼ା। ପାଖୁଡ଼ାଟାକୁ ଇଂଲିଶରେ କ'ଣ କହିଥିଲି? ଇଏ ହେଉଛି ପେଟାଲ, ମାନେ ପିପିରେ ମନେ ରଖ, ପିରେ ପେଟାଲ ଆଉ ପାଖୁଡ଼ା ବା ତାକୁ କୁହାଯାଏ ଦଳ। ଆଉ ଦେଖ ଏହାର ଏଠି ଦେଖ, ମାନେ ସବୁ ଫୁଲର ପାଖୁଡ଼ା ସମାନ ନଥାଏ। ଦେଖ, ଏଠି ଯଦି ଗଣିଦେବ ମାନେ ବେଶୀ ଅଛି, ଆଉ ଯଦି ଏଠି ଗଣିବ ଏହାର କ'ଣ ଅଛି, କେତେଟା ଅଛି ଦେଖ, 1, 2, 3, 4, 5, ଏଟା କେବଳ 5ଟା ଅଛି। ଆଉ ଏଠି ଯଦି ଗଣିଦେବ 1, 2, 3, 4, 5, 6, 7, 8, 9, 10, 11, 11ଟା ପାଖାପାଖି ଅଛି। ଆଉ ଯଦି ଏ ଫୁଲ ଦେଖିବା, ତାହେଲେ ଏଠି ଏହାର ଟିକେ ବଡ଼ ବଡ଼ ପାଖୁଡ଼ା ଗୁଡ଼ାକ ଅଛି। ଦେଖ, ଏଠି 1, 2, 3, 4, ଏଠି କେତେଟା ଅଛି ପାଖୁଡ଼ା? 4ଟା ଅଛି। ଆଉ ଏହାର ଦେଖ, ଏଇ ଯେଉଁ ବୃତ୍ତିଟା, ଏହାର ବୃତ୍ତି କ'ଣ ସବୁଜ କଲର୍ ନାହିଁ, ଏହାର ଟିକେ ଅଲଗା ଟାଇପ୍ର ଅଛି, ସେଇ ସେମ୍ କଲର୍ ରହୁଛି ଏହାର ଯେଉଁ ବୃତ୍ତିଟା ଦେଖିଲ। ଆଉ ସେଇଭଳିଆ ଆଉ ଗୋଟେ ଫୁଲର ଦେଖିବା। ଦେଖ, ଏଇ ଯେଉଁ ଜିନିଆ ଫୁଲ, ତାହେଲେ ଜିନିଆ ଫୁଲର ଦେଖ ଏହାର କେତେ ପାଖୁଡ଼ା ରହିଛି, ଏଟା ବହୁତ ପାଖୁଡ଼ା ରହିଛି। ଆଉ ଏହାର ଯଦି ଦେଖିବା ଆମେ ବୃତ୍ତି, ଦେଖ ଏହାର ବୃତ୍ତି କେତେଟା ଲେୟାର ଅଛି, ମାନେ 3ଟା ଲେୟାର ଅଛି, ଗୋଟେ 1, ତାପରେ 2, ପୁଣି ତାପରେ 3, ମାନେ 3ଟା ଲେୟାର ପାଖାପାଖି ରହିଛି ଏହାର ଯେଉଁ କ'ଣ ବୃତ୍ତି ଗୁଡ଼ାକ। ବୃତ୍ତି ତାକୁ ଇଂଲିଶରେ କ'ଣ କହନ୍ତି? ସେପାଲ। ଆଉ ପୁରାଟାକୁ କ'ଣ କହନ୍ତି? ବୃତ୍ତିଚକ୍ର ବା ବୃତ୍ତିମଣ୍ଡଳ, ବା ତାକୁ ଇଂଲିଶରେ କ'ଣ କହନ୍ତି? କାଲିସ୍ କହନ୍ତି। ଏଠି ଲକ୍ଷ୍ୟ କର, ଏଇ ଯେଉଁ ମନ୍ଦାର ଫୁଲ, ତାହେଲେ ଏଇ ଯେଉଁ ମନ୍ଦାର ଫୁଲର ତାହେଲେ ଏଇଗୁଡ଼ାକ, ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ଦେଖୁଛ, ତାହେଲେ ଏଇଟାକୁ ପୁରାଟାକୁ ଆମର ପୁଂକେଶର କୁହାଯାଏ। କ'ଣ? ପୁଂକେଶର। ଏଇ ଯେଉଁ ଦେଖ ଲମ୍ବା ବାଡ଼ି ଭଳିଆ ରହିଛି, ତାହେଲେ ଏଇଟା ହେଉଛି କ'ଣ? କେଶର ଧାରିକା। ଏଇଟାକୁ କ'ଣ କହନ୍ତି? କେଶର ଧାରିକା। ଏଇ ଯେ ଦେଖ ପୁରା ଟିକିଏ ହଳଦିଆ ଭଳିଆ ରହିଛି, ତାହେଲେ ଇଏ ହେଉଛି କ'ଣ? ପରାଗ ପେଟିକା। ଦେଖ, ପରାଗ ପେଟିକାକୁ ଇଂଲିଶରେ ତାକୁ କ'ଣ କହିବା? ଏଇଟା ହେଉଛି ଆନ୍ଥର। ଆଉ ଏଇ ଯେଉଁ ଦେଖ ଲମ୍ବା ଯେଉଁ ବାଡ଼ି ଭଳିଆ ଟିକେ ରହିଛି, ତାହେଲେ ତାକୁ କ'ଣ କୁହାଯାଏ? ଫିଲାମେଣ୍ଟ ବା କେଶର ଧାରିକା। ଆଉ ପୁରାଟାକୁ କୁହାଯାଏ ହେଉଛି ଷ୍ଟାମେନ୍ ବା ପୁଂକେଶର। ତାହେଲେ ଏଇ ଯେଉଁ ଉପରେ ଏଇଟାରେ ଆମର କ'ଣ, ଏଇ ଯେଉଁ ପରାଗ ପେଟିକା କୁହାଯାଏ, ତାହେଲେ ଭିତରେ କ'ଣ ରହିଛି? ମାନେ ପରାଗ ରେଣୁ କ'ଣ ବା ପୋଲେନ୍ ଗ୍ରେନ୍, ମାନେ କ'ଣ ରହିଛି? ପୋଲେନ୍ ଗ୍ରେନ୍ ସବୁ ରହିଛି, ବୁଝିଲା? ପୁରାଟାକୁ ହେଲା ପୁଂକେଶର। ପୁଂକେଶର ଏ ଯେଉଁ ବାଡ଼ି ଭଳିଆ ଦେଖୁଛ, ତାକୁ ଏଇଟା ହେଉଛି କ'ଣ? କେଶର ଧାରିକା ବା ଫିଲାମେଣ୍ଟ। ଆଉ ଉପରଟାକୁ କ'ଣ କହନ୍ତି? ପରାଗ ପେଟିକା, ମାନେ ପରାଗ ଭିତରେ ରହିଛି, ମାନେ ପରାଗ ରେଣୁ ସବୁ। ତାହେଲେ ଏଇଟା ହେଉଛି ଆମର କ'ଣ? ପୁଂକେଶର। ସେଇଭଳି ଦେଖିବା ଯଦି ଆଉ ଗୋଟେ ଆମର ଦେଖ, ମୁଁ ତାକୁ ଗୋଟେ ଛିଡ଼େଇ ଦେଉଛି। ଏଇଠି ଦେଖ, ଏଇଗୁଡ଼ାକ ଏଇ ଯେଉଁ ବଡ଼ ବଡ଼ ସାଇଜ୍ ଗୁଡ଼ାକ, ତାହେଲେ ଏଇଟା କ'ଣ? ତାହେଲେ ଇଏ ହେଉଛି ଦେଖ ଉପର, ପୁରା ଉପର, ମାନେ ଇଂଲିଶରେ ତାକୁ କୁହାଯାଏ ପିଷ୍ଟିଲ୍। ପିଷ୍ଟିଲ୍ ବା ଗର୍ଭକେଶର। ଏଇଟା କ'ଣ? ଏଇଟା ହେଉଛି ଗର୍ଭକେଶର। ତାହେଲେ ଏଇ ଯେଉଁ ଉପରଟା ଦେଖ, ତାହେଲେ ଉପରଟା କ'ଣ ରହୁଛି? ଏଇଟା ହେଉଛି ଗର୍ଭଶୀର୍ଷ। ଏଇଟା କ'ଣ? ଗର୍ଭଶୀର୍ଷ। ଆଉ ଏଇ ଯେଉଁ ତାର ଦେଖ ବାଡ଼ିଟା ବାଡ଼ି ଭଳିଆ ରହିଛି, ଏଇଟା ହେଉଛି କ'ଣ? ଗର୍ଭଦଣ୍ଡ। ଏଟାକୁ ତାପରେ ଦେଖ, ଆମେ ଏଠି ଟିକେ ଛିଡ଼େଇ ଦେଇଥିଲେ, ଦେଖ ମୁଁ ଆଉ ଥରେ ଛିଡ଼େଇ ଦେଉଛି। ଦେଖ, ଏଇ ଦେଖ, ଏଟାକୁ ଯଦି ଖୋଲିଦେବା, ଏଇ ଦେଖ, ତାହେଲେ ଏଇଟା କ'ଣ? ଏଇଟା ହେଉଛି ଆମର ଗର୍ଭାଶୟ ବା ତାକୁ ଡିମ୍ବାଶୟ ମଧ୍ୟ କୁହାଯାଏ, ବା ତାକୁ ଇଂଲିଶରେ କ'ଣ କୁହାଯାଏ? ଓଭାରି। ଏଠି ଦେଖ, ତାହେଲେ ପୁରା ଯଦି ଦେଖ ଏଇଗୁଡ଼ାକ ଯଦି ଖୋଲିଦେବା, ତାହେଲେ ଉପରଟା କ'ଣ ରହିଲା? ଏ ହେଲା ଗର୍ଭଶୀର୍ଷ, ଯେଟା ତାକୁ ଇଂଲିଶରେ କ'ଣ କହନ୍ତି? ଷ୍ଟିଗ୍ମା। ତାପରେ ଏଇଟା ଆସିଲା ଗର୍ଭଦଣ୍ଡ। ତାପରେ ଦେଖ ଏଇଟା କ'ଣ ଅଛି? ଏଇଟା ହେଉଛି ଗର୍ଭାଶୟ ବା ଓଭାରି। ତାହେଲେ ଏଇଟାକୁ ଯଦି ଆମେ ଖୋଲିଦେବା, ଦେଖ ଏଠି ଯେତେ ସବୁ କ'ଣ ସବୁ ରହିଛି, ଛୋଟ ଛୋଟ ବିନ୍ଦୁ ଭଳିଆ ରହିଛି, ତାହେଲେ ଏଗୁଡ଼ାକୁ କୁହାଯାଏ ଓଭ୍ୟୁଲ୍। ତୁମକୁ ଭଲ ଭାବରେ ଦେଖାଯାଉନଥିବ, ଟିକେ କ୍ଲିୟର ହେଉନି। ତାହେଲେ ଏଇ ଯେଉଁ ଛୋଟ ଛୋଟ ମୁଞ୍ଜି ଭଳିଆ ରହିଛି, ତାହେଲେ ଏଇ ଦେଖ ଏଇଗୁଡ଼ାକ, ତାହେଲେ ଏଇଗୁଡ଼ାକ ଦେଖ, ତାହେଲେ ଇଏ ହେଉଛି ଡିମ୍ବକ। ତାହେଲେ ଏଇଗୁଡ଼ାକ ଦେଖ, ଏଇଗୁଡ଼ାକ ହେଉଛି ଡିମ୍ବକ। ଏଇଟା ଡିମ୍ବକଟା କେଉଁଠି ରହିଥିଲା? ଏଇ ଗର୍ଭାଶୟ ଭିତରେ ରହିଥିଲା।
ଏତିକି ଜିନିଷ ତୁମେ ଜାଣିପାରିଲ। ଏବେ ଯଦି ଆଉ ଗୋଟେ ଫୁଲ ଦେଖିବା, ଦେଖ, ଇଏ ବି ଗୋଟେ ଲାଲ ମନ୍ଦାର ଅଛି। ତାହେଲେ ଏ ଲାଲ ମନ୍ଦାର ମଧ୍ୟ ତାକୁ ଯଦି ଖୋଲିଦେବା, ଦେଖ, ଏଇ ଯେ ତାର ପାଖୁଡ଼ା ଗୁଡ଼ାକ ଆମେ ଖୋଲିଦେବା, ଦେଖ ଭିତରେ କ'ଣ କ'ଣ ସବୁ ଜିନିଷ ଅଛି ଦେଖିବା। ଏଇଭଳିଆ ତୁମେ ବି ଖୋଲିକି ଦେଖିପାରିବ କ'ଣ କ'ଣ ସବୁ ରହିଛି। ଦେଖ, ଏଟାକୁ ମୁଁ ସବୁ ଖୋଲିଦେଲି। ଏଇଠି ଦେଖ, ଲକ୍ଷ୍ୟ କର। ତାହେଲେ ଦେଖ, ଏଇ ଯେଉଁ ମଝିଟା, ଏଇଟାକୁ କ'ଣ କହିଥିଲି? ଦେଖ, ଏଟାକୁ ମୁଁ ଟିକେ ପୁରା ବଡ଼ କରି ଦେଖେଇ ଦେଉଛି। ତାହେଲେ ଇଏ ହେଲା କ'ଣ? ଏଇଠି ଦେଖ, ତାହେଲେ ତୁମେ ଏଠି ଲକ୍ଷ୍ୟ କରିବ ସବୁବେଳେ, ତାଙ୍କର ଏଇ ଯେଉଁ ମନ୍ଦାର ଫୁଲରେ ତାହେଲେ ଉଭୟ ମାନେ କ'ଣ ଆମର ପୁଂକେଶର ବି ରହୁଛି ଆଉ ଗର୍ଭକେଶର ବି ରହୁଛି। ଦେଖ, ତାହେଲେ ଏଇଗୁଡ଼ାକ କ'ଣ ନା ଦେଖ, ଗୋଟେ ମାନେ ଗୋଟେରେ ହିଁ ଲାଗିଛି। ତାହେଲେ ଇଏ ହେଲା ପୁଂକେଶର ଆଉ ଇଏ ହେଲା ଗର୍ଭକେଶର। ଏଠି ଦେଖ, ଇଏ ହେଲା କ'ଣ? ଦେଖ, ଏଇ ଯେଉଁ ଛୋଟ ଛୋଟ ରହିଛି ଏଗୁଡ଼ାକ, ଏଗୁଡ଼ା ସବୁ କ'ଣ? ଏଇଟା ହେଉଛି ପୁଂକେଶର ଗୁଡ଼ାକ ଆଉ ଇଏ ହେଉଛି ଗର୍ଭକେଶର। ଆଉ ତୁମେ ଯଦି ଲକ୍ଷ୍ୟ କରିବ, ଏଇଠି ଦେଖ, ଏଇଟା କ'ଣ? ତାହେଲେ ଏ ଫୁଲରେ ହେଉଛି ଗର୍ଭଶୀର୍ଷ, ତାହେଲେ ଇଏ ହେଉଛି ଗର୍ଭଦଣ୍ଡ। ଆଉ ଦେଖ, ପୁରା ଏଇଟାକୁ ଯଦି ଖୋଲିଦେବା, ତାହେଲେ ଇଏ ହେଉଛି କ'ଣ? ଗର୍ଭାଶୟ। ଇଏ ହେଲା କ'ଣ? ଗର୍ଭାଶୟ। ହଉ, ଠିକ୍ ଅଛି। ତାହେଲେ ଫୁଲର ଯେତେ ସବୁ ତ ପାର୍ଟସ ଜାଣିଲ। ଏବେ ଏହାର କେମିତି ସବୁ ମାନେ କ'ଣ ପରାଗଣ କେମିତି ହେଉଛି ଆମେ ବୁଝିବା। ଆମେ ଦେଖ, ପରାଗଣ କହିଲେ କ'ଣ ବୁଝିବା? ଦେଖ, ଏଇ ଯେଉଁ ଏଇଟା ହେଉଛି କ'ଣ? ପୁଂକେଶର ପାଖରୁ, ଏଇ ଯେଉଁ ପୁଂକେଶର ପାଖ, ପୁଂକେଶର ଯଦି ଆସିକରି ଏଇ ଯେଉଁ ଗର୍ଭଶୀର୍ଷରେ ମାନେ ପରାଗଣ ପଡ଼ିବ, ହେଲା, ପରାଗ ହେଇକି, ହଁ, ମାନେ ପରାଗ ରେଣୁ ଆସିକରି ଏଇଠି ପଡ଼ିଲା, ତାହେଲେ ଏଇଟାକୁ ହେଲା ପରାଗଣ। ଏଇ ପ୍ରୋସେସଟାକୁ କ'ଣ? ତାହେଲେ ଏଇ ଯେଉଁ ପରାଗ ପେଟି, ଏଇଟା ହେଉଛି ପରାଗ ପେଟି, ପରାଗ ପେଟିକା। ତାହେଲେ ଏଇ ପରାଗ ପେଟିକାରୁ ଆସିକି ଏଠି କ'ଣ ଏଇ ଯେଉଁ ଗର୍ଭଶୀର୍ଷରେ, ତାହେଲେ ଏଇ ଗର୍ଭଶୀର୍ଷରେ ଆସିକି କ'ଣ ପରାଗ ରେଣୁ ପଡ଼ିଲା, ତାହେଲେ କ'ଣ ହେଲା? ପରାଗଣ ହେଲା। ତାହେଲେ ଏଇ ଯେଉଁ ପରାଗଣ ଆମର ଦୁଇ ରକମର ଅଛି। ଗୋଟେ ହେଉଛି ସ୍ୱପରାଗଣ ଆଉ ଗୋଟେ ହେଉଛି ପରପରାଗଣ। ତାହେଲେ ସ୍ୱପରାଗଣ କ'ଣ? ଦେଖ, ଯଦି ଗୋଟିଏ ଫୁଲରେ, ତାହେଲେ ଏଠି ଏଇ ଫୁଲରେ ଦେଖ ଆମର କ'ଣ ଅଛି? ଗର୍ଭକେଶର ବି ଅଛି ଆଉ କ'ଣ ଅଛି? ପରାଗ ପେଟିକା ବି ଅଛି ନା, ଏଇ ଯେଉଁ ପୁଂକେଶର ରହିଛି। ତାହେଲେ ଏଇଠୁ ଆସିକି ଦେଖ, ଏଇଠୁ ଏଇ ଯେଉଁ ପୁଂକେଶର ଆସିକି, ପୁଂକେଶର କ'ଣ ଏ ଯେଉଁ ପରାଗ ରେଣୁ ଆସିକି କେଠି ପଡ଼ିଗଲା? ସେ ସେମ୍ ମାନେ ଗୋଟିଏ ଫୁଲର କ'ଣ ଏଇ ଯେଉଁ ଗର୍ଭଶୀର୍ଷରେ ପଡ଼ିଲା, ଏଇ ଗର୍ଭକେଶର କ'ଣ ଗର୍ଭଶୀର୍ଷରେ ପଡ଼ିଲା। ତାହେଲେ ଯେଉଁ ପ୍ରକ୍ରିୟାଟା ହେଲା ଆମର କ'ଣ ପରାଗଣ, ମାନେ ଏଇଟା ହେଉଛି ଗୋଟିଏ ଫୁଲରେ ରହୁଛି, ତାହେଲେ ହେଉଛି ସ୍ୱପରାଗଣ। ଯଦି କ'ଣ ହେଇଥାନ୍ତା, ଯଦି ଆଉ ଗୋଟେ ଫୁଲ, ଦେଖ, ଏଠି ଆଉ ଗୋଟେ ଫୁଲ ଅଛି ଆଉ ଇଏ ଗୋଟେ ଫୁଲ, ତାହେଲେ ଏ ଫୁଲର ଯେଉଁ କ'ଣ ପୁଂକେଶରରୁ ଯାଇକି ମାନେ କ'ଣ ଏ ଯେଉଁ ପରାଗ ରେଣୁ ଧର ଗୋଟେ ଏଠି ଆସିକରି ବସିଲା, କ'ଣ ମହୁମାଛି ଗୋଟେ ବସିଲା, ୟା ଉପରେ ବସିଲା, ତାହେଲେ ଏଠି ତାର ଗୋଡ଼ରେ ଲାଗିଗଲା କ'ଣ ଏ ଯେଉଁ ପରାଗ ରେଣୁ ଗୁଡ଼ାକ ଲାଗିଗଲା। ତାହେଲେ ସିଏ ଆସିକି ଏ ଫୁଲରେ ବସିକି ତାହେଲେ ଏହାର ଏ ଯେଉଁ ଗର୍ଭ କ'ଣ ଗର୍ଭକେଶରର ଏଇଟା କ'ଣ ଏଇ ଗର୍ଭଶୀର୍ଷରେ ସେ ପରାଗ ରେଣୁ ଢାଳିଦେଲା। ମାନେ ଏଠି ଦୁଇଟା ଫୁଲରେ ଅଛି ଦେଖ। ତାହେଲେ ଏଇଟା ହେଉଛି କ'ଣ ହେଲା? ପରପରାଗଣ। ମାନେ ନିଜ ନିଜ ଗୋଟେ ଫୁଲରେ ଯଦି ସମାୟନ ହେଲା, ସେଇଟା କ'ଣ ସ୍ୱପରାଗଣ ହେଲା। ଆଉ ଯଦି ଯେତେବେଳେ ଦୁଇଟି ଫୁଲ ଅଲଗା ଅଲଗା ଫୁଲରୁ ଆସିକି କ'ଣ ପରାଗଣ ପଡ଼ିଲା, ତାହେଲେ ଇଏ କ'ଣ ହେବ? ପରପରାଗଣ। ଏତିକି ଜିନିଷ ବୁଝିହେଲା। ଏଠି ଦେଖ, ଇଏ ଗୋଟେ ଆମର କଖାରୁ ଫୁଲ ଅଛି, ଇଏ ହେଲା ଆମର ମନ୍ଦାର ଫୁଲ। ତାହେଲେ ଏଇ ଦେଖ, କଖାରୁ ଫୁଲଟି ଯଦି ଦେଖିବା, ତାହେଲେ ଏଠି କେବଳ ଆମର କ'ଣ ଗର୍ଭଚକ୍ର ମାନେ ଗର୍ଭକେଶର, ଏଇ ଯେଉଁ ଦେଖ, ଏଇଟା ହେଉଛି ଗର୍ଭକେଶର ଚକ୍ର ରହିଛି। ତାହେଲେ ଏଥିପାଇଁ ଏଗୁଡ଼ାକ ଏଇ ଯେଉଁ କଖାରୁ ଫୁଲ, ଏଇଟା କ'ଣ? ଏଇଟା ହେଉଛି ଏକବାସୀ ଉଦ୍ଭିଦ ବା ଇଂଲିଶରେ କ'ଣ କହନ୍ତି? ମୋନୋସିୟସ୍ କୁହାଯାଏ। ଏକବାସୀ ଉଦ୍ଭିଦ। କେବଳ କ'ଣ ରହିଛି? ଏଇଟା ହେଉଛି ମାନେ ପୁଂକେଶର, ମାନେ ଯେକୌଣସି ଗୋଟିଏ ରହୁଛି, ପୁଂକେଶର ବା ଗର୍ଭକେଶର ରହୁଛି। କିନ୍ତୁ ଏଠି ଦେଖ, ମାନେ ଏଇ କଖାରୁ ଫୁଲର ମାନେ ଯେକୌଣସି ଗୋଟେ ଗଛରେ ପୁଂକେଶର ଥିବ ବା ଗର୍ଭକେଶର ଥିବ। ତାହେଲେ ଏଠି ଏଇ ଯେଉଁ ଫୁଲରେ ତାହେଲେ ଆମର ଏଇଟା କ'ଣଟା? ଏଇଟା ହେଉଛି ଗର୍ଭକେଶର ହିଁ ରହିଛି। ଆଉ ଏଠି ଦେଖ ମନ୍ଦାର ଫୁଲ, ତାହେଲେ ଏଠି ଆମର କ'ଣ ଦୁଇ ରକମର ରହୁଛି, ତାହେଲେ ଏଠି ଦେଖ, ଇଏ ହେଲା ପୁଂକେଶର, ଏଗୁଡ଼ାକ ହେଲା ପୁଂକେଶର, ଆଗରୁ କହିଛି ପୁଂକେଶର। ତାହେଲେ ଇଏ ହେଉଛି କ'ଣ? ଏଇଟା ହେଉଛି ଗର୍ଭକେଶର। ତାହେଲେ ଯେହେତୁ ତାହେଲେ ଏଇ ଯେଉଁ ମନ୍ଦାର ଫୁଲରେ କ'ଣ ରହୁଛି? ଉଭୟ ପୁଂକେଶର ବି ରହୁଛି ଆଉ ଗର୍ଭକେଶର ବି ରହୁଛି। ତାହେଲେ ଏଇ ଯେଉଁ ଫୁଲଟା ତାହେଲେ ହେଉଛି ଦ୍ୱିଲିଙ୍ଗୀ ବା ବାଇସେକ୍ସୁଆଲ ଫୁଲ। ତାହେଲେ ଆମେ ଯାହା ଦେଖିଲେ, ଏବେ ଯଦି ଆମେ ତାକୁ ଚିତ୍ରରେ ଦେଖିବା, ବୁଝିବା, ତାହେଲେ ଦେଖ ଏଠି ଦେଖ, ଏଇ ଯେଉଁ ଚିତ୍ରରେ ତାହେଲେ ଗର୍ଭକେଶର, ତାହେଲେ ଏଇ ଯେଉଁ ଆମେ ଗର୍ଭକେଶର କେଉଁ କେଉଁ ଜିନିଷ ଗୁଡ଼ାକ ନେଇକରି ଗଠିତ ହେଉଛି? ଗୋଟେ ହେଲା ଫଳିକା ଶୀର୍ଷ ବା ଗର୍ଭଶୀର୍ଷ, ଆଉ ଗୋଟେ ହେଲା ଗର୍ଭଦଣ୍ଡ, ଆଉ ପରେ ପଢ଼ିବ ତୁମେ ଏଇ ଯେଉଁ ପରାଗ ନଳୀ, ଏଇ ଯେଉଁ ଭିତରେ ଗୋଟେ ଯାଉଛି ପରାଗ ନଳୀ, ଆଉ ଗୋଟେ ହେଉଛି ଓଭାରି ବା ତାକୁ କ'ଣ ଗର୍ଭାଶୟ, ଆଉ ଗୋଟେ ହେଉଛି ଡିମ୍ବକ। ତାହେଲେ ଏଇଗୁଡ଼ାକୁ ନେଇକି କ'ଣ ହେଉଛି? ଆମର ଗର୍ଭକେଶର ରହୁଛି। ଦେଖ, ଏତିକି ଅଂଶ ଆମର ହେଉଛି ଗର୍ଭକେଶର। ତାକୁ ଇଂଲିଶ ଗୁଡ଼ାକ ବି ମନେ ରଖିବ, ଯେମିତି କ'ଣ ଡିମ୍ବକ, ଡିମ୍ବକ କ'ଣ ଓଭ୍ୟୁମ୍, ଗର୍ଭାଶୟ ବା ଡିମ୍ବାଶୟ କ'ଣ କହନ୍ତି? ଓଭାରି। ଦେଖ, ଏଇଟା ପୁରାଟା ଗର୍ଭାଶୟ। ଆଉ ଦେଖ, ଏଇ ଯେଉଁ ଆମେ ଯଦି ଦେଖିବା ଏଇଟା ଯେ ସିଧା, ଏଇଟାକୁ କ'ଣ କହନ୍ତି? ଏଇଟା ହେଉଛି ଗର୍ଭଦଣ୍ଡ ବା ତାକୁ ଶଳାକା ମଧ୍ୟ କୁହାଯାଏ, ବା ଇଂଲିଶରେ ତାକୁ କ'ଣ ଷ୍ଟାଇଲ୍। ଆଉ ଏଇଟା ଦେଖ, ଏଇଟା ହେଉଛି ଫଳିକା ଶୀର୍ଷ ବା ଗର୍ଭ ଶୀର୍ଷ। ତାହେଲେ ଏଇଠି ଦେଖ, ଏଠି ଆମର କ'ଣ ପଡ଼େ? ଏଇଠି ଆମର ସେ ଯେଉଁ ପଲେନ୍ ଗ୍ରେନ୍ ବା ପରାଗ ରେଣୁ ତାହେଲେ ଏଇଠି ପଡ଼େ ଆମର। ତାହେଲେ ହେଉଛି ଗର୍ଭକେଶର ଜାଣିହେଲା। ଆଉ ଏପଟେ ଯଦି ଦେଖିବା, ଏଠି ଦେଖ, ଏଇଟା ହେଲା ଆନ୍ଥର ବା ତାକୁ କ'ଣ କହନ୍ତି? ପରାଗ ପେଟିକା। ତାହେଲେ ଏଇଠି ପରାଗ ରେଣୁ ଗୁଡ଼ାକ ଏ ଭିତରେ ଥାଏ। ଏ ଭିତରେ କ'ଣ ପରାଗ ରେଣୁ ଥାଏ। ଆଉ ତାକୁ ଯେଉଁଟା ଧରି ରଖିଛି, ଏ ଦେଖ ଦଣ୍ଡଟା, ତାହେଲେ ଏହା ହେଉଛି କେଶର ଧାରିକା ବା ତାକୁ ଇଂଲିଶରେ କ'ଣ କହନ୍ତି? ଫିଲାମେଣ୍ଟ। ଆଉ ତାକୁ ଏଇ ଯେଉଁ ପରାଗ ପେଟିକାକୁ ଇଂଲିଶରେ କ'ଣ କହନ୍ତି? ଆନ୍ଥର। ଆଉ ତାହେଲେ ଏଇ ଯେଉଁ ଆନ୍ଥର ଆଉ ଫିଲାମେଣ୍ଟ, ଏଇ ଯେଉଁ ପୁରାଟା, ତାହେଲେ ପୁରାଟାକୁ କ'ଣ କୁହାଯାଏ? ପୁଂକେଶର ବା ଷ୍ଟାମେନ୍। ଏତିକି ଜିନିଷ ତାହେଲେ ଜାଣିହେଲା। ତାହେଲେ ଗୋଟେ ହେଉଛି ପୁଂକେଶର ଆଉ ଗର୍ଭକେଶର, କେଗୁଡ଼ାକ ନେଇକରି ଆମର ଗଠିତ ହେଉଛି। ଆଉ ତୁମେ ତ ଜାଣିଛ, ଦେଖ ଏଇ ଜିନିଷଟା, ତାହେଲେ ଏଇ ଯେଉଁ ଫୁଲର ଦେଖ, ଏଇଟା ହେଉଛି କ'ଣ ଆମର ପାଖୁଡ଼ା ବା ତାକୁ କୁହାଯାଏ ଦଳ, ତାକୁ ଇଂଲିଶରେ କ'ଣ କହନ୍ତି? ପେଟାଲ। ଆଉ ଆମର ଏଇଠି ଦେଖ ଏଇଗୁଡ଼ାକ, ଏଇଟା ଦେଖ, ଇଏ ହେଉଛି, ଏଇଟାକୁ କୁହାଯାଏ ବୃତ୍ତି ବା ସେପାଲ। ଆଉ ସବୁ ଗୁଡ଼ାକ ଏକା ସାଙ୍ଗରେ ଯେତେବେଳେ ବୃତ୍ତି ମିଶିଯିବେ, ତାକୁ କ'ଣ କହନ୍ତି? ବୃତ୍ତି ଚକ୍ର ବା ତାକୁ କ'ଣ କହନ୍ତି? ସବୁ ଗୁଡ଼ାକ ମାନେ ଏକା ସାଙ୍ଗରେ ସବୁ ବୃତ୍ତି ଗୁଡ଼ାକ ଯେତେବେଳେ ମିଶି ଯାଉଛନ୍ତି, ତାହେଲେ ଏଇଟା କୁହାଗଲା କ'ଣ? ଏଇଟା ହେଉଛି ବୃତ୍ତି ଚକ୍ର। ଏଇଟା ହେଉଛି ବୃତ୍ତି ଚକ୍ର ବା ତାକୁ କ'ଣ କହନ୍ତି? ଚକ୍ର, ଟିକେ ଚକ୍ର ବା ତାକୁ କୁହାଯାଏ ବୃତ୍ତିମଣ୍ଡଳ। ଏଟାକୁ କ'ଣ କହିବା? ବୃତ୍ତି ମଣ୍ଡଳ। ଯେତେ ସବୁ ବୃତ୍ତି ଗୁଡ଼ାକ ନେଇକି ବୃତ୍ତି ଚକ୍ର ବା ତାକୁ ବୃତ୍ତିମଣ୍ଡଳ କହିବା। ତାକୁ ଇଂଲିଶରେ ତାକୁ କହିବା କ'ଣ? କାଲିକ୍ସ। ଇଂଲିଶରେ କ'ଣ? କାଲିକ୍ସ। ସେଇଭଳିଆ ଦେଖ ପାଖୁଡ଼ା, ତାହେଲେ ସବୁ ମାନେ ଗୋଟେକୁ କ'ଣ ପାଖୁଡ଼ା ବା ଦଳ କୁହାଯାଏ ବା ଇଂଲିଶରେ ତାକୁ ପେଟାଲ କୁହାଯାଏ। ଆଉ ଯଦି ବହୁତ ସବୁ ଗୁଡ଼ାକ ପାଖୁଡ଼ା ଯେତେବେଳେ ପୁରାଟାକୁ କହିବା ଗ୍ରୁପ୍, ତାହେଲେ ଏଇଟା ହେଉଛି ଦଳଚକ୍ର। ତାକୁ କ'ଣ କହିବା? ଦେଖ, ଦଳଚକ୍ର ବା ତାକୁ କ'ଣ କହିବା? ଆଉ ଗୋଟେ ନାମ ହେଉଛି ତାର ହେଉଛି ଦଳମଣ୍ଡଳ। ଦଳ ମଣ୍ଡଳ, ତାକୁ ଇଂଲିଶରେ ଆମେ କ'ଣ କହିବା? କରୋଲା। ତାକୁ ଇଂଲିଶରେ କ'ଣ କହିବା? କରୋଲା ବା ଦଳମଣ୍ଡଳ। ଠିକ୍ ଅଛି, ତାହେଲେ ଏତିକି ଜିନିଷ ଆମେ ଚିତ୍ର ମଧ୍ୟ ଜାଣିପାରିଲେ। ତୁମେ ଏଟାକୁ କ'ଣ କରିବ? ଏଟାକୁ ତୁମେ ସ୍କ୍ରିନସଟ୍ ମାରିକି ଏଇ ଜିନିଷ ଗୁଡ଼ାକ ତୁମେ ମନେ ରଖିପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏଇ ଭିଡ଼ିଓରେ ଫୁଲର ବିଭିନ୍ନ ପ୍ରକାର ଗଠନ ବିଷୟରେ ଜାଣିଲେ ଆଉ ବହୁତ କିଛି ଅଲଗା କଥା ମଧ୍ୟ ଜାଣିଲେ। ଆମେ ଏହାର ନେକ୍ସଟ ଭିଡ଼ିଓରେ ଏଇ ସପୁଷ୍ପକ ଉଦ୍ଭିଦରେ କିପରି ସମାୟନ ହେଉଛି, ତାହେଲେ ସେ ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ତାହେଲେ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।